31 ତାରିଖକୁ ସାରା ବିଶ୍ୱରେ ପାଳନ କରାଯାଉଛି ଥାର୍ଡ଼ ଜେଣ୍ଡର ଡେ ବା ଟ୍ରାନ୍ସଜେଣ୍ଡର ଡେ। ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ଏ ଭେଦଭାବକୁ ଥିଲା, ତାକୁ ସମାନତା ଆଣିବା ପାଇଁକା ଯେ କେବଳ ପୁରୁଷ ଓ ମହିଳା ଗୋଟିଏ ଗୋଟିଏ ବର୍ଗରେ ଗଣିତ ହେଉଥିଲେ, ଯେଉଁମାନେ ତୃତୀୟ ଲିଙ୍ଗୀ ରହିଲେ ତାଙ୍କମାନଙ୍କୁ ସମାନ ଅଧିକାର ଦିଗରେ, ତାଙ୍କର ମୌଳିକ ଅଧିକାର ପ୍ରାପ୍ତ କରିବା ଦିଗରେ ସାରା ବିଶ୍ୱ ପାଳନ କରୁଛି ମାର୍ଚ୍ଚ 31 ତାରିଖକୁ ଟ୍ରାନ୍ସଜେଣ୍ଡର ଡେ ବା ଥାର୍ଡ଼ ଜେଣ୍ଡର ଡେ। ମଣିଷ ସମସ୍ତେ ସମାନ, ସେ ପୁରୁଷ ହେଉ, ସ୍ତ୍ରୀ ହେଉ ବା ତୃତୀୟ ଲିଙ୍ଗ ହେଉ। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ଉପସ୍ଥିତ ଅଛୁ କଟକ ଟାଉନ୍ ହଲ୍ଠାରେ, ଯେଉଁଠି ଏକ NGO ସଂସ୍ଥା Lutheran World Service India Trust ଏକ ନାମକ ଏକ ସଂସ୍ଥା, ଯିଏକି ବିଶେଷ ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁକା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥାଏ, ସରକାରଙ୍କୁ ସହଯୋଗ କରିଥାଏ। ସରକାର ମଧ୍ୟ ସମୟ ସମୟରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁକା ଅନେକ ଉନ୍ନତିମୂଳକ କାର୍ଯ୍ୟ ବା ତାଙ୍କୁ ସମାନତା ଅଧିକାର ଦେବା ପାଇଁକା ମହିଳା ଓ ପୁରୁଷଙ୍କ ଭଳି ତାଙ୍କୁ ନିୟମ କରାହେଇଛି। ଏ ଦିଗରେ ବିଗତ ଦିନରେ ସୁପ୍ରିମକୋର୍ଟ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ତାଙ୍କମାନଙ୍କ ପାଇଁ ଏକ କଲମ ରଖାଯାଉ, ଯେମିତିକି ଆମେ କୌଣସି ଫର୍ମ ପୂରଣ କଲାବେଳେ ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ପାଇଁ ନଥିଲା, ଏବେ ତା ଉପଲବ୍ଧ ଅଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମ କଟକ ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ହେଉଛି, Lutheran World Service India Trust ତରଫରୁ କରାଯାଉଛି। ଚାଲନ୍ତୁ ପ୍ରତିକ୍ରିୟା ରଖିବା, ଏଠାକାର ଆୟୋଜକମାନଙ୍କର ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା। ଏଠାରେ ଉପସ୍ଥିତ ଥିବା ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗ ବା ଥାର୍ଡ଼ ଜେଣ୍ଡରମାନଙ୍କର କେମିତି ତାଙ୍କର ମନରେ ଉତ୍ସାହ ରହିଛି, କ'ଣ ଏଇ କାର୍ଯ୍ୟକ୍ରମ ବିଷୟରେ ସେମାନେ ଅବଗତ ଅଛନ୍ତି।
ମୁଁ ବହୁତ ଖୁସି ଯେ କିନ୍ନର ବେଲି ଆମେ ଯେଉଁ ସମ୍ପ୍ରଦାୟ ଅଛି ବା କିନ୍ନର ବେଲି ଆମେ ଯେଉଁ ନିଜକୁ ସ୍ୱାବଲମ୍ବୀ କରୁଛୁ, ଆଜି ବହୁତ ଖୁସି ଲାଗୁଛି ଯେ ଏମିତି ରାଜ୍ୟସ୍ତରୀୟ ଗୋଟେ ଆମକୁ ଡାକିକି ଆମକୁ ଏକାଠି କରିଛନ୍ତି। ବହୁତ ଖୁସି ଲାଗୁଛି ସେଇଟା ତ। କାରଣ କିଛି ବର୍ଷ ପୂର୍ବରୁ ଦେଖିବେ, ଆମେମାନଙ୍କୁ ବହୁତ ଜାଗାରେ ପ୍ରୋତ୍ସାହନ ମିଳୁନଥିଲା, ଯେଉଁଠିକି ଆମେମାନେ ନିଜକୁ ସବୁବେଳେ ତଳ ମାଧ୍ୟମରେ ରହୁଥିଲୁ। ଏବେ କିଛି ଦିନ ହେବ ଏଇ ଯେଉଁ ଲେବୁଲ୍ ଆମେ ଆସିଗଲୁଣୁ ଯେ କିନ୍ନରମାନେ ହେଉଛନ୍ତି ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ, କାହିଁକି ନୁହଁ? ଯେତେବେଳେ ପୁରୁଷ ନାରୀ ସମସ୍ତଙ୍କର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି, ତ କେଉଁଠି ନା କେଉଁଠି କିନ୍ନରମାନଙ୍କର ଅଧିକାର ବି ଅଛି ବଞ୍ଚିବା ପାଇଁକି। ଆଉ ସବୁଠୁ ଖୁସି ଲାଗୁଛି ଯେ ଆଜିକା ଡେଟ୍ରେ ଆମେମାନେ ଯାହା ଚାହୁଁଥିଲୁ ବା ଯେଉଁଠିକି ଆସିବା ପାଇଁ ଚାହୁଁଥିଲୁ, ସେଇ ଜାଗାରେ ଆସିକି ଆମେ ପହଞ୍ଚି ସାରିଛୁ ଆଉ ଆଗକୁ ମଧ୍ୟ ପହଞ୍ଚିବୁ। ଯେଉଁ ନୂଆ ନୂଆ ପିଢ଼ିର କିନ୍ନରମାନେ ଆସୁଛନ୍ତି ଲାଇନ୍କୁ, ସେମାନେ ଦେଖିକି ବଦଳୁଛନ୍ତି ଯେ ନାଇଁ, ଆମେ ଆଗକୁ କିଛି ବଢ଼ିବାର ପ୍ରୟାସ କରିଛୁ। ପ୍ରଥମ କଥା ହେଲା ସମ୍ମାନିତ। ଯେଉଁଠି ସମ୍ମାନ ନାହିଁ, ସେଠି କୌଣସି ସୁବିଧା ନାହିଁ। ତ ଆମେ ପ୍ରଥମେ ନିଜକୁ ସମ୍ମାନ ଜାଗାରେ ପହଞ୍ଚିବାକୁ ଚାହୁଁଥିଲୁ ଆଉ ଏବେ ସେଇ ସମ୍ମାନ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି ଆଉ ଆମେ ବି ସମ୍ମାନ ପାଉଛୁ ଏବେ। ମାନେ ନିଶ୍ଚିନ୍ତ ଆମେ ପଦକ୍ଷେପ ନେଉ। ଆମେ ଶିକ୍ଷିତ, ମୁଁ ବି ପାଠ ପଢ଼ିଛି, ମୁଁ ବି ଶିକ୍ଷିତ, ମୁଁ ବି କାଲି ସକାଳେ କୌଣସି ଜାଗାରେ ଚାକିରି କରିବାକୁ ଚାହୁଁଛି। ତ ସେଇ ଜାଗାରେ ଆମେମାନଙ୍କୁ ଯେଉଁ ଜିନିଷ ଚାହୁଁଥିଲୁ, ପାଉନଥିଲୁ, ଏବେ ସେଇ ସବୁ ଜାଗାରେ ଆମେ ପାଇବା ପାଇଁ ଚାହୁଁଛୁ।
ଶୁଣନ୍ତୁ, ଆମର ଆଜି ହେଉଛି International Transgender Day of Visibility 2025, ଯେଉଁଟାକି ଜିଲ୍ଲା ସ୍ତରରେ ଆମେ ପାଳନ କରୁଛୁ। ଏଟା ପ୍ରତିବର୍ଷ ଭଳି ମଧ୍ୟ ପାଳନ କରୁଛୁ। ଏଥିରେ ଯାହା ସରକାରଙ୍କର ନିୟମ ଆସିଛି, ଆମେ ଏଟାକୁ ମାର୍ଚ୍ଚ 31ରେ ପାଳନ କରାଯାଏ ଏବଂ ତାଙ୍କୁ ଆମେ ସବୁ ସମସ୍ତ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନଙ୍କୁ ଆମେ ଆଜି ଡାକିଛୁ ଏଥିରେ ଭାଗ ନେବା ପାଇଁ। ଏବଂ ଏଥିରେ ମଧ୍ୟ ଆମକୁ ଲୁଥରାନ୍ ୱାର୍ଲଡ ସର୍ଭିସର ସମସ୍ତ ସରିତା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ସେ ଦିବସ ପାଳନର ତାଙ୍କର ଯାହା ରାଇଟ୍ସ ଆଣ୍ଡ ଏଣ୍ଟାଇଟଲମେଣ୍ଟ ଅଛି, ତାକୁ ଆମେ ଏବେ ସବୁ ଆୱାରନେସ୍ କରୁଛୁ ଏବଂ ତାଙ୍କୁ ଆମେ ଜଣାଉଛୁ। ସେମାନେ ମଧ୍ୟ ତାଙ୍କର ଯାହା ତାଙ୍କର ନ୍ୟାଯ୍ୟ ଦାବି, ସେମାନେ ମଧ୍ୟ ଆମକୁ ପର୍ଯ୍ୟାୟକ୍ରମେ ଦେଉଛନ୍ତି ଏବଂ ତାଙ୍କର ଯାହା ଅଛି ଉପସ୍ଥିତି, ତାଙ୍କର ଯେଉଁ ଜାଗା ଏବଂ ତାଙ୍କର ଯେଉଁ ଘର, ସେ ସମ୍ପର୍କରେ ମଧ୍ୟ ଆମେ CMCକୁ କନସର୍ନ ଅଧିକାରୀଙ୍କୁ ଆମେ ଜଣାଇ ଦେଇଛୁ। ତେଣୁ ଏ ସମ୍ପର୍କରେ ଯାହା ତାଙ୍କର ନିୟମ ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ।
ଦୀର୍ଘ 14 ବର୍ଷ ହେଲାଣି ଆମେ ଏଇ ପ୍ରୋଗ୍ରାମ କରି ଆସୁଛୁ। କଟକ ସହରରେ ପ୍ରତିବର୍ଷ ଆମେ ପାଳନ କରୁଛୁ ଆଜ୍ଞା। ଲୁଥରାନ୍ ୱାର୍ଲଡ ସର୍ଭିସ୍ ଇଣ୍ଡିଆ ଟ୍ରଷ୍ଟର ଦୁଇଟା କମ୍ୟୁନିଟିରେ ଆମେ କାମ କରୁଛୁ। ଯେଉଁ କମ୍ୟୁନିଟିରେ ଆମେ କାମ କରୁଛୁ, ସେଇ କମ୍ୟୁନିଟିରେ ଆମେ ସେମାନଙ୍କର ଇଣ୍ଡିଭିଜୁଆଲ ଇନକମ୍ ଜେନେରେଟିଭ୍ ଆକ୍ଟିଭିଟିଜ୍ ପାଇଁ ଆମେ ତାଙ୍କୁ ସପୋର୍ଟ ଦେଉଛୁ, ସେମାନେ କେମିତି ସ୍ୱାବଲମ୍ବୀ ହେବେ। ତା ସହିତ ଗ୍ରୁପ୍ ଫର୍ମେସନ୍ ହେଇଛି, ଯାହାଦ୍ୱାରା କି ଗ୍ରୁପ୍ ମାନଙ୍କୁ ଆମେ ବି ସପୋର୍ଟ ଦେଉଛୁ, ଗ୍ରୁପ୍ରେ ବିଜନେସ୍ ଷ୍ଟାର୍ଟ କରିବେ। ଆମେ ଚେଷ୍ଟା କରିଛୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ସହିତ ସେମାନେ କେମିତି ଟାଇଅପ୍ ହେଇକି ବିଭିନ୍ନ ସ୍କିମ୍ର ଲାଭ ନେଇପାରିବେ ଆଉ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ମେନ୍ କଥା ହେଉଛି, ଇନକମ୍ ହେଲେ ବାକି ସବୁ କିଛି ସୁଧୁରିଯିବ। ଆମେ ଆକ୍ଚୁଆଲି।
କାମ କରୁଛୁ, ଏଥିପାଇଁ କାମ କରୁଛୁ। ହେଲେ ଯଦି କହିବା, ସେମାନଙ୍କୁ ଆମେ ଯଦି ସଠିକ୍ ଭାବରେ କାର୍ଯ୍ୟ ଯୋଗାଇ ଦେବା ଆଉ ଅପରଚ୍ୟୁନିଟି ଯୋଗାଇ ଦେବା, ତାହେଲେ ସେ କାମ କରିବେ ନାହିଁ। ଆଶା କରୁଛୁ, ଯଦି ଏଇଟା ଖାଲି ଜଣଙ୍କର କାମ ହେଇପାରିବ ନାହିଁ କି ଆମେ ଲୁଥରାନ୍ ଭଳିଆ ସଂସ୍ଥା ଯେତେ ଚାହିଁଲେ ବି ଆମ ପାଖରେ ସମ୍ବଳ ବହୁତ କମ୍। ଏଇଟା ସରକାର ହିଁ ଚାହିଁଲେ କରିପାରିବେ। ସରକାରଙ୍କର ଯେହେତୁ ସମସ୍ତେ ପିଲାମାନେ।
ଅଛି, ଯାହା ହଉ ଏମିତି ଗୋଟେ ପଦକ୍ଷେପ ନିଆଯାଇଛି, ତେଣୁକରି ମୁଁ ବହୁତ ଖୁସି, ମୋ କମ୍ୟୁନିଟିରେ ସମସ୍ତେ ଖୁସି ଅନୁଭବ କରୁଛୁ। ଆଜିର ଏମିତି ଦିନରେ ଆମମାନଙ୍କୁ ସମ୍ବର୍ଦ୍ଧନା କରାଯିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ତ ମୋତେ ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ, କ'ଣ ପାଇଁ ନୁହେଁ? କାହିଁକି ନା ଆମେମାନେ ଯେତେବେଳେ ବହୁତ ଦିନ ପୂର୍ବରୁ ଆମମାନଙ୍କୁ ଲୋକମାନେ ପଚରା ଉଚରା କରୁନଥିଲେ, ଏବେ କିନ୍ତୁ ଟ୍ରାନ୍ସଜେଣ୍ଡର ବା କିନ୍ନର ବୋଲି ଯେଉଁ ନାଁ ଉଠିଲେ ଲୋକମାନେ ଘୃଣା କରୁଥିଲେ, ଏବେ କିନ୍ତୁ ତା'ର ଗୋଟେ ପଦକ୍ଷେପ ନିଆଯାଇଛି ଯେ ଆମକୁ ସମସ୍ତେ ସମ୍ମାନ କରୁଛନ୍ତି, ସବୁ ଜାଗାରେ ଆମକୁ ପ୍ରୋତ୍ସାହିତ ମିଳୁଛି। ତେଣୁକରି ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ ଯେ ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି ଏ ଲାଇନରେ, ଆଗାମୀ ପିଢ଼ି ବି ଏମିତି ସମସ୍ତେ ସମ୍ମାନ କରନ୍ତୁ। ଆଉ ସମସ୍ତଙ୍କର ଅଧିକାର ଅଛି, ଜୀବନ ଜୀବିକାର ସମସ୍ତଙ୍କର ଅଧିକାର ଅଛି। ତେଣୁ ବହୁତ ଖୁସି ଲାଗୁଛି।
ଗୋଟିଏ ପଟେ ଟ୍ରାନ୍ସଜେଣ୍ଡର ମାନେ କିଛି ପରିମାଣରେ ସେମାନଙ୍କର ଦାବି ପୂରଣ ନ ହେବାରୁ କ୍ଷୋଭ ପ୍ରକାଶ କରିଛନ୍ତି, ସରକାରଙ୍କ ଠାରୁ ଆଶା ରଖୁଛନ୍ତି, ଯାହା ଆଜି ଯାଏ ପାଇପାରୁନାହାନ୍ତି। ଆଉ ଗୋଟିଏ ପଟେ ସରକାର ଅଧିକାରୀ ସହିତ ଏନଜିଓ ମାନେ ଦାବି କରୁଛନ୍ତି, ଆମେ ସେମାନଙ୍କ ପାଇଁକା ତୃତୀୟ ଲିଙ୍ଗର ମାନ୍ୟତା ଦେଇ ସରକାରଙ୍କର ସହିତ ହାତ ମିଳେଇ ଏକ ସୁସ୍ଥ ମାନବିକ ନାଗରିକ ଜୀବନ ବଞ୍ଚିବାର ଅଧିକାର ଦେବାରେ ଖୁବ୍ ପ୍ରୟାସ ଜାରି ରଖିଛୁ। ଆ ମଧ୍ୟରେ ସେମାନେ ପ୍ରକୃତରେ କେତେ ଆଗକୁ ବଞ୍ଚିବାର ଶୈଳୀରେ ପରିବର୍ତ୍ତନ ଆଣୁଛନ୍ତି, ସାଧାରଣ ଜୀବନ ବଞ୍ଚୁଛନ୍ତି, ମାନବ ଅଧିକାର ଜୀବନ ପାଉଛନ୍ତି ବା ଏକ ତୃତୀୟ ଲିଙ୍ଗର ମାନ୍ୟତା ପାଇ ମୌଳିକ ଅଧିକାରକୁ ପାଇବାକୁ ସୁବିଧା ପାଉଛନ୍ତି, ଏ କଥା ଆଗକୁ ଦେଖିବାକୁ ବାକି ରହିଲା। କଟକରୁ ଦୀପକ ଆଚାର୍ଯ୍ୟ, ଫୋକସ ପ୍ଲସ।